ଦେଶର ସବୁଠୁ ବୟସ୍କା ମହିଳା ପର୍ବତାରୋହୀ। ପର୍ବତାରୋହୀ ଭାବେ ରଚିଛନ୍ତି ଇତିହାସ। ପର୍ବତ ଶୃଙ୍ଗରେ ଉଡ଼ାଇଛନ୍ତି ଭାରତର ଜାତୀୟ ପତାକା। ବୟସ 53, ଅତିକ୍ରମ କରୁଛନ୍ତି ସୁଉଚ୍ଚ ପର୍ବତ ଶୃଙ୍ଗ। ସାତ ମହାଦେଶର ସର୍ବୋଚ୍ଚ ଶୃଙ୍ଗ ବିଜୟ କରିବା ତାଙ୍କ ଲକ୍ଷ୍ୟ। ବୟସ କେବଳ ସଂଖ୍ୟା ମାତ୍ର, ଏହାକୁ ସଠିକ୍ ପ୍ରମାଣିତ କରିଛନ୍ତି 53 ବର୍ଷୀୟ ଜ୍ୟୋତି ରାତ୍ରେ, ଯିଏ ଭାରତର ଜଣେ ପର୍ବତାରୋହୀ ଭାବେ ରଚିଛନ୍ତି ଇତିହାସ। ଦେଶର ସବୁଠୁ ବୟସ୍କ ମହିଳା ପର୍ବତାରୋହୀ ଭାବେ ହାସଲ କରିଛନ୍ତି କୃତିତ୍ୱ। ଦକ୍ଷିଣ ଆମେରିକାରେ ଅବସ୍ଥିତ 22,831 ଫୁଟର ବରଫାବୃତ ମାଉଣ୍ଟ ଆକୋନକାଗୁଆ, ଏହି ପର୍ବତାରୋହଣ କରି ସେ ରେକର୍ଡ କରିଛନ୍ତି, ଯାହା ଦକ୍ଷିଣ ଆମେରିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ। ଆକୋନକାଗୁଆ ଶୃଙ୍ଗ ଶୀର୍ଷରେ ଉଡ଼ାଇଛନ୍ତି ଦେଶର ଜାତୀୟ ପତାକା। ଜ୍ୟୋତି ଆକୋନକାଗୁଆ ଶୃଙ୍ଗ ଶୀର୍ଷକୁ ଯିବା ସମୟରେ ତାପମାତ୍ରା ଥିଲା -20 ଡିଗ୍ରୀ ସେଲସିୟସ୍। ଏହି ସମୟରେ ହଠାତ୍ ଜଳବାୟୁ ବିଗିଡ଼ିବାରେ ଲାଗିଲା। ଏଥିପାଇଁ ଜ୍ୟୋତିଙ୍କୁ ବେସ୍ କ୍ୟାମ୍ପରେ ବିତାଇବାକୁ ପଡ଼ିଥିଲା 2 ଦିନ। କିନ୍ତୁ ହାର ମାନିନଥିଲେ ସେ। ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ଅତିକ୍ରମ କଲେ -20 ଡିଗ୍ରୀ ତାପମାତ୍ରାକୁ। ଦୃଢ଼ ସଂକଳ୍ପ ଓ ମନୋବଳ ଫଳରେ ଶେଷରେ ଶୃଙ୍ଗ ଶୀର୍ଷରେ ପହଞ୍ଚିବାରେ ସଫଳ ହେଲେ। 950 ମିଟର ଶୃଙ୍ଗ ଆରୋହଣ କରି ଦୀର୍ଘ 14 ଘଣ୍ଟାର କଠିନ ପରିଶ୍ରମ ପରେ ପହଞ୍ଚିଥିଲେ ଲକ୍ଷ୍ୟସ୍ଥଳରେ। 48 ବର୍ଷ ବୟସରେ ସେ ଆରମ୍ଭ କରିଥିଲେ ପର୍ବତାରୋହଣ। ଯେଉଁ ବୟସରେ ଲୋକେ ଅବସର ନିଅନ୍ତି, ସେ ବୟସରେ ଜ୍ୟୋତି ଅତିକ୍ରମ କରୁଛନ୍ତି ସୁଉଚ୍ଚ ପର୍ବତ ଶୃଙ୍ଗ। ଆର୍ଜେଣ୍ଟିନା ଓ ଚିଲି ମଧ୍ୟରେ ଅବସ୍ଥିତ 4300 ମିଟର ଉଚ୍ଚ ମାଉଣ୍ଟ ବରମୋଜା ଶୃଙ୍ଗ ବିଜୟ କରିଥିଲେ ଜ୍ୟୋତି। ଆଫ୍ରିକା ମହାଦେଶର ସର୍ବୋଚ୍ଚ ଶିଖର ମାଉଣ୍ଟ କିଲିମାଞ୍ଜାରୋ ଅତିକ୍ରମ କରିଥିବା ବେଳେ ୟୁରୋପ ମହାଦେଶର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଉପରେ ମଧ୍ୟ ବିଜୟ ହାସଲ କରିଛନ୍ତି। ସାତଟି ମହାଦେଶର ସମସ୍ତ ସର୍ବୋଚ୍ଚ ଶୃଙ୍ଗ ବିଜୟ କରି କୀର୍ତ୍ତିମାନ ସ୍ଥାପନ କରିବା ଜ୍ୟୋତିଙ୍କ ଲକ୍ଷ୍ୟ। Bureau report, Pramay.com।